ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ବଡ଼ ଅଘଟଣ। ମୀନା ବଜାରରେ ଛିଣ୍ଡି ପଡ଼ିଲା ଡ୍ରାଗନ ଦୋଳି। ଦୁର୍ଘଟଣାରେ 6 ଜଣ ଗୁରୁତର ଆହତ। ସମସ୍ତ ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। 2 ଦିନ ହେବ ପରିବାର ସହ ହୋଇପାରୁନି ଯୋଗାଯୋଗ। ତଥ୍ୟ ଦେଇପାରିନି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀ। କେମିତି ଚାପମୁକ୍ତ ହୋଇ ଦେବେ ପରୀକ୍ଷା, ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ସକାଳ 10ଟାରେ ପରୀକ୍ଷା ପେ ଚର୍ଚ୍ଚା କରିବେ ନରେନ୍ଦ୍ର ମୋଦି। ସାମିଲ ହେବେ ଦେଶର 4 କୋଟିରୁ ଅଧିକ ଛାତ୍ରଛାତ୍ରୀ। ବଲାଙ୍ଗୀରରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, 2 ଜଣଙ୍କର ମୃତ୍ୟୁ, 4 ଗୁରୁତର। ବେଲପଡ଼ା ଥାନା ଶଙ୍କର ରାଇସ୍ ମିଲ୍ ନିକଟରେ ଦୁର୍ଘଟଣା। ବରଗଡ଼ ଜିଲ୍ଲା ହାଟପଦା ନିକଟରେ ଗୋଷ୍ଠୀ ସଂଘର୍ଷ। ମାରଣାସ୍ତ୍ର ଆକ୍ରମଣରେ ଜଣେ ଗୁରୁତର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। କିଏ ଏବଂ କାହିଁକି କଲା ଆକ୍ରମଣ, ତଦନ୍ତ କରୁଛି ପୋଲିସ। ଡିଜିଟାଲ ଯୁଗରେ କିଭଳି ହେବ ବିକାଶ, ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ଶିଖର ସମ୍ମିଳନୀରେ ବିଚାର ବିମର୍ଶ। ଆଜି ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସିବା ପୁରା ଖବରକୁ। ଆଜି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ଶିମିଳିପାଳରେ ରାତ୍ରି ଯାପନ କରିଥିଲେ। ଆଜି ରାଷ୍ଟ୍ରପତି ଶିମିଳିପାଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ଭୁବନେଶ୍ୱର ଫେରିଆସିବେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ରାଷ୍ଟ୍ରପତି ଛତିଶଗଡ଼ ଆଭିମୁଖ୍ୟ ଯିବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ରହିଛି। ଗତକାଲି ରାଷ୍ଟ୍ରପତି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ତାଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଯାଇଥିଲେ। ସ୍ଥାନୀୟ ବାସିନ୍ଦା ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ। ଏହାପରେ ସେ ଏସ୍ଏଲ୍ଏସ୍ ସ୍ମାରକୀ ଆବାସିକ ବିଦ୍ୟାଳୟକୁ ଯାଇଥିଲେ। ଆଗକୁ ପରୀକ୍ଷା ଆସୁଛି। ପରୀକ୍ଷା ଆସୁଥିବାରୁ ପିଲାଙ୍କ ମନରେ ଭୟ ଦେଖିବାକୁ ମିଳେ। ତେବେ କେମିତି ଚାପମୁକ୍ତ ହୋଇ ପିଲାମାନେ ପରୀକ୍ଷା ଦେବେ, ସେ ନେଇ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ 4.5 କୋଟି ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚାରେ ଆଲୋଚନା କରିବେ। ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଚାପରୁ ବାହାର କରିବା ଏବଂ ସେମାନଙ୍କୁ ସକାରାତ୍ମକ ବିଚାର ସହିତ ଆଗକୁ ବଢ଼ିବା ଲାଗି ପ୍ରେରିତ କରିବା ଲାଗି ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ଚାପମୁକ୍ତ ପରୀକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହିତ ଚ୍ୟାଲେଞ୍ଜର ମୁକାବିଲା, ସନ୍ତୁଳନ ବଜାୟ ରଖିବା ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ବ୍ୟବହାରିକ ଟିପ୍ସ ବାଣ୍ଟିଛନ୍ତି ମୋଦି। ଏବଂ ଚଳିତ ବର୍ଷ ଏଥିରେ ଭାଗ ନେବାକୁ ପାଖାପାଖି 6.6 ଲକ୍ଷ କୋଟି ଜଣ ପଞ୍ଜୀକରଣ କରିଥିବା ବେଳେ ସେମାନଙ୍କ ଭିତରେ 4.5 କୋଟି ଛାତ୍ରଛାତ୍ରୀ ଅଛନ୍ତି। ଡିଡି ନ୍ୟାସନାଲ, ଡିଡି ନ୍ୟୁଜ୍ ଏବଂ ଡିଡି ଇଣ୍ଡିଆ ଚ୍ୟାନେଲ ସହିତ ଅଲ୍ ଇଣ୍ଡିଆ ରେଡିଓରେ ଏହାର ସିଧା ପ୍ରସାରଣ କରାଯିବ। ଏହା ବ୍ୟତୀତ ଶିକ୍ଷା ମନ୍ତ୍ରଣାଳୟର ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍ ଲାଇଭ୍ ଏବଂ ବିଭିନ୍ନ ପୋର୍ଟାଲରେ ବି ପିଲାମାନେ ଅନଲାଇନ୍ ଏହାକୁ ଦେଖିପାରିବେ। ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଛନ୍ତି 13ଟି ବିଭାଗର 100ରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଫେବୃଆରୀ 5 ଏବଂ 6 ତାରିଖ 2 ଦିନ ଧରି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଉଛି। ଓଡ଼ିଆ ଲେଖନ କୌଶଳ, ଓଡ଼ିଆ ବାକ୍ୟ ଗଠନ, ଓଡ଼ିଆରେ ଚିଠା ଏବଂ ଟିପ୍ପଣୀ ପ୍ରସ୍ତୁତ, ଓଡ଼ିଆ ଭାଷାର ପ୍ରଶାସନିକ ପ୍ରୟୋଗ ଏବଂ ଓଡ଼ିଆ ଭାଷାରେ ଆଦେଶନାମା ପ୍ରସ୍ତୁତି, ପ୍ରଶାସନିକ ଶବ୍ଦ ଚୟନ, ବନାନ ଶୁଦ୍ଧତା ଏବଂ ଇଂରାଜୀରୁ ଓଡ଼ିଆ ଅନୁବାଦ, କମ୍ପ୍ୟୁଟର ଓଡ଼ିଆରେ ସରକାରୀ କାର୍ଯ୍ୟ ସମ୍ପାଦନ ଆଦିକୁ ନେଇ ସରକାରୀ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ। ଭୁବନେଶ୍ୱରରେ ଦୁଇଦିନିଆ ବ୍ଲାକ୍ ସ୍ୱାନ୍ ସମ୍ମିଳନୀ ରାଜ୍ୟ ସରକାର ଏବଂ ସିଙ୍ଗାପୁରରେ Global Finance and Technology Network ଦ୍ୱାରା ମିଳିତ ଭାବେ ଆୟୋଜିତ ଏହି ସମ୍ମିଳନୀରେ ଆଜି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉଦ୍ଘାଟନୀ ଉତ୍ସବରେ ସିଙ୍ଗାପୁରର Global Finance and Technology Network ର ସିଇଓ ସ୍ୱପ୍ନେନ୍ଦୁ ମହାନ୍ତି ଏବଂ ଉପାଧ୍ୟକ୍ଷ ନୀଲ ପାରେଖ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କମ୍ପାନୀଗୁଡ଼ିକ ସହିତ 17ଟି ବୁଝାମଣାପତ୍ର ସ୍ୱାକ୍ଷର ହୋଇଥିଲା। ନୀତି ନିର୍ଦ୍ଧାରକ, ପ୍ରଯୁକ୍ତିବିଦ୍ୟା ବିଶେଷଜ୍ଞ, ଉଦ୍ୟୋଗୀ, ନିବେଶକ ଓ ଶିକ୍ଷାବିତ୍ ନିଜର ସମସ୍ୟା ଓ ଲକ୍ଷ୍ୟ ନେଇ ମତ ରଖୁଛନ୍ତି। ଡିଜିଟାଲ ଯୁଗରେ କୃତ୍ରିମ ବୁଦ୍ଧିମତ୍ତାର ବ୍ୟବହାର କରି କିଭଳି ଚାକିରି, ଦକ୍ଷତା, ଉଦ୍ୟୋଗ ଏବଂ ଉତ୍ପାଦ ସୃଷ୍ଟି କରାଯାଇପାରିବ, ସେ ନେଇ ବିଚାର ବିମର୍ଶ ହୋଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଅଘଟଣ। ନାମଯଜ୍ଞ ପାଇଁ ଆସିଥିବା ମୀନା ବଜାରରେ ଛିଣ୍ଡି ପଡ଼ିଲା ଡ୍ରାଗନ ଦୋଳି, ଯେଉଁଥିରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କବିସୂର୍ଯ୍ୟନଗର ଥାନା ଖଜାପାଲି ଦେଓଗାଁରେ ଘଟିଛି ଅଘଟଣ। କେମିତି ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ କିଛି ଜଣାପଡ଼ିନଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଓଡ଼ିଆ ମେରାଇନ୍ ଇଞ୍ଜିନିୟର ନିଖୋଜ ଘଟଣାରେ ଉଦ୍ଧାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ବନ୍ଦର, ସିପିଂ ଏବଂ ଜଳପଥ ସଚିବଙ୍କୁ ଚିଠି ଲେଖିଲେ ପ୍ରିନ୍ସିପାଲ ରେସିଡେନ୍ସ କମିଶନର। ଭୁବନେଶ୍ୱର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ ସପ୍ତାହରେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ଥିଲେ। 4 ଦିନ ତଳେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ, କିନ୍ତୁ ଗତ 2 ଦିନ ହେବ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସାର୍ଥକ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନି କମ୍ପାନୀ। ସାର୍ଥକ ପରିବାର ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରିଥିବା ବେଳେ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ପୁଅ ସମ୍ପର୍କରେ କୌଣସି ସୂଚନା ନ ମିଳିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ପ୍ରପରଲି ଖୋଜା ହେବ, ମୋ ଛୁଆ ମିଳିଯିବ। ଏତିକି ଆପଣଙ୍କ ମାଧ୍ୟମରେ ଜଣାଉଛି ଯେ ମୋ ଛୁଆକୁ ଠିକ୍ସେ ଖୋଜା ହଉ।
ଏବେ ଆପଣଙ୍କୁ ସରକାର ଶୁଣୁଥିବେ, ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ହଁ, ନିବେଦନ କରୁଛି ଯେ ତାଙ୍କର ପୁରା ଏଫର୍ଟ ଦିଅନ୍ତୁ ମୋ ଛୁଆକୁ ଖୋଜିବାରେ। ମୋ ଛୁଆକୁ ଖୋଜିକି ଆଣିକି ଦିଅନ୍ତୁ, ମୋତେ ଆଉ କିଛି ଦରକାର ନାହିଁ। ପୁରା ସବୁଆଡ଼ୁ ପ୍ରେସର ପକାନ୍ତୁ, ମୋ ଛୁଆକୁ ଖୋଜନ୍ତୁ। ଏମିତି କେମିତି ନିଖୋଜ ହେଇଯିବ? ଏ ସ୍ୱପ୍ନ ରଖିଥିଲା କ୍ୟାପ୍ଟେନ୍ ହେବି ମୁଁ। ମୋ ଛୁଆ ତାର ଇଣ୍ଟର୍ନସିପ୍ ସରିନି, ମୋ ଛୁଆ ମିସିଂ ହେଇଯାଇଛି। ଜାହାଜ ଚାଲୁଥିଲା, ମିସିଂ ହେଇଯାଇଛି। ମୋତେ କିଛି ୟାର କ'ଣ ଆଗ ପଛ ମୋତେ ନିଜକୁ ବୁଝା ପଡ଼ୁନି। ଡର, ମୋ ଦୁନିଆ ଅନ୍ଧାର। ଡର ମାନେ କ'ଣ ମୁଁ ଜାଣିନି। ମୋ ଛୁଆ ବିନା ମୋର ଆଉ କିଛି ନାହିଁ। ମାନେ ସେଫଲି ଆଣିକି ମୋତେ ଦିଅନ୍ତୁ। କେମିତି ସେଫଲି ଆମେ ଉଦ୍ଧାର କରିପାରିବା? ତାଙ୍କ କମ୍ପାନୀ ଲୋକ ହୁଅନ୍ତୁ, କିଏ ହଉ ମୁଁ ଜାଣିନି, କିଏ ୟା ପଛରେ କିଏ ଅଛି ମୁଁ ଜାଣିନି, କିନ୍ତୁ ତାକୁ ସେଫ୍ରେ ଆଣିକି ମୋ ଛୁଆକୁ ଫେରାନ୍ତୁ, ଏତିକି ମାଗୁଛି।
ମାଟ୍ରିକ ପରୀକ୍ଷାକୁ ଆଉ 2 ସପ୍ତାହରୁ କମ୍ ସମୟ ରହିଛି। ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଫେବୃଆରୀ 19 ତାରିଖରୁ ହେବ ମାଟ୍ରିକ ପରୀକ୍ଷା ସହିତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା। ଚଳିତ ବର୍ଷ ସର୍ବାଧିକ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେବାକୁ ଯାଉଛି। ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଉଛି। ପ୍ରଶ୍ନପତ୍ର ଚୋରି ରୋକିବାକୁ ପ୍ରତି ପ୍ରଶ୍ନରେ QR code ଓ ୱାଟର ମାର୍କର ବ୍ୟବସ୍ଥା ରହିଛି। ପରୀକ୍ଷା ଲାଗି ପ୍ରଶ୍ନପତ୍ର କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଛି। ସେପଟେ ନିର୍ଭୁଲ ପ୍ରଶ୍ନପତ୍ର, ଆଉଟ୍ ଅଫ୍ ସିଲାବସ୍ ଏବଂ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଚଳିତ ଥର ତିନୋଟି ଯାକ ପରୀକ୍ଷା ପାଇଁ ମୋଟ 5,60,000ରୁ ଅଧିକ ପିଲା ଫର୍ମ ପୂରଣ କରିଛନ୍ତି। ପ୍ରଶ୍ନପତ୍ରକୁ ସୁରକ୍ଷିତ ରଖିବା ଲାଗି 322ଟି ନୋଡାଲ ସେଣ୍ଟର କରାଯାଇଛି। ପରୀକ୍ଷାକୁ ଆଖି ଆଗରେ ରଖି 6ଟି ଦୂର ଜିଲ୍ଲା ପାଇଁ 10 ତାରିଖରୁ ପ୍ରଶ୍ନପତ୍ର ଯିବା ପାଇଁ ବ୍ୟବସ୍ଥା କରାଯିବ। ଏ ପ୍ରକ୍ରିୟା 15 ତାରିଖ ଭିତରେ ସରିବ। 16 ତାରିଖ ସବୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପହଞ୍ଚିବ। ନୋଡାଲ ସେଣ୍ଟର ସୁରକ୍ଷା ଲାଗି ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଛି। ଆର୍ମଡ ପୁଲିସ ସହିତ ସେଣ୍ଟର ସୁପରିଟେଣ୍ଡେଣ୍ଟ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ବୋର୍ଡର ସଭାପତି ଶ୍ରୀକାନ୍ତ ତରାଇ। ବରଗଡ଼ ଜିଲ୍ଲା ହାଟପଦା ସାଇ ମନ୍ଦିର ନିକଟରେ ଗୋଷ୍ଠୀ ସଂଘର୍ଷ। କୌଣସି କାରଣକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ପ୍ରଥମେ ବଚସା ଏବଂ ପରେ ଗଣ୍ଡଗୋଳ ହୋଇଛି। ଭୁଜାଲି ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କଲେଜ ରୋଡରେ ରହୁଥିବା 24 ବର୍ଷୀୟ ପ୍ରଦୀପ ଲୁହାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବରଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତାଙ୍କ ମୁଣ୍ଡ, ବେକ ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ପ୍ରଦୀପଙ୍କ ସହିତ ତାଙ୍କ ସାଙ୍ଗ ରିତିକ ଏବଂ ସୁରଜ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। କିଏ ଓ କାହିଁକି ଆକ୍ରମଣ କଲା ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ନାଁକୁ VBG Ramji ଭାବେ ପରିବର୍ତ୍ତନକୁ ନେଇ କୋରାପୁଟରେ କଂଗ୍ରେସ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କୋରାପୁଟ ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ଦିଆଯାଇଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ରୂପକ ତୁରୁକଙ୍କ ନେତୃତ୍ୱରେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉତା, ପୂର୍ବତନ ବିଧାୟକ ନିମାଇ ସରକାର, ସାଂସଦ ପ୍ରତିନିଧି ମନୋଜ କୁମାର ଆଚାର୍ଯ୍ୟ ଓ ଜିଲ୍ଲା କଂଗ୍ରେସ ଏସ୍ସି ସେଲ୍ର ଅଧ୍ୟକ୍ଷ ରମେଶ ଖରା, କୋରାପୁଟ ନଗର କଂଗ୍ରେସର ସଭାପତି ଜୟନ୍ତ କୋଚିଙ୍କ ସହିତ ବିଭିନ୍ନ ବ୍ଲକର ସଭାପତି, କର୍ମୀ ଧାରଣାରେ ବସିଥିଲେ। ବିକ୍ଷୋଭକାରୀମାନେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ ଏବଂ ସ୍ଲୋଗାନ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶିଶୁ ମନସ୍କ ହେଲା ସାହିତ୍ୟ ସନ୍ଧ୍ୟା। ଶିଶୁଙ୍କ ପାଇଁ ସମର୍ପିତ ହୋଇଥିଲା ସମ୍ବାଦ ସାହିତ୍ୟ ପକ୍ଷର ପଞ୍ଚମ ସନ୍ଧ୍ୟା। ଦର୍ଶକଙ୍କ ମନ ମୋହିଥିଲା କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ନୃତ୍ୟ ଓ ସଙ୍ଗୀତ। ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଆଶୀର୍ବଚନ ପ୍ରଦାନ କରିଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ମହେଶ୍ୱର ମହାନ୍ତି। ଶିଶୁ ସାହିତ୍ୟିକ ରାମପ୍ରସାଦ ମହାନ୍ତିଙ୍କୁ ସମର୍ପିତ ଏହି ମଞ୍ଚରେ ଆଳାପ ଏବଂ ଆଲୋଚନାରେ ସାମିଲ ହୋଇଥିଲେ ବିଶିଷ୍ଟ ଶିଶୁ ସାହିତ୍ୟିକ ଓ ଚିତ୍ରଶିଳ୍ପୀ। ସୋର ପୌରାଞ୍ଚଳରୁ ଜବରଦଖଲ ଉଚ୍ଛେଦ, ଏକାଧିକ ଘର ଉପରେ ବୁଲିଛି ବୁଲଡୋଜର। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଛତ୍ରପୁର ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଜବରଦଖଲ ଯୋଗୁଁ ଏଠାରେ ଡ୍ରେନ୍ ନିର୍ମାଣ ହୋଇପାରୁନଥିଲା, ଫଳରେ ବର୍ଷଯାକ ରାସ୍ତା ଉପରେ ପାଣି ଜମି ରହୁଥିଲା। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ସୋର ତହସିଲଦାର ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସମେତ 2 ପ୍ଲାଟୁନ୍ ପୁଲିସ ଫୋର୍ସ ଉପସ୍ଥିତ ଥିଲେ। ଏକାଧିକ ଘର ଭଙ୍ଗାଯାଇଥିବା ବେଳେ 4ଟି ଘରକୁ ନେଇ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ ହୋଇଥିଲା, ଯାହାର ସମାଧାନ ଆଗାମୀ 6 ସପ୍ତାହ ଭିତରେ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ। ବସ୍ରୁ 2 ମହିଳା ଗିରଫ। ନବରଙ୍ଗପୁର ଜିଲ୍ଲା ସୀମାନ୍ତରେ ବୋରେଇ ଥାନା ଅଞ୍ଚଳରେ ଗାଡ଼ି ଯାଞ୍ଚ ସମୟରେ ରାୟପୁର ଯାଉଥିବା ଘରୋଇ ବସ୍ରୁ ଗଞ୍ଜେଇ ଭର୍ତ୍ତି ସୁଟକେସ୍ ଜବତ କରାଯାଇଛି। 2 ମହିଳାଙ୍କୁ ପୋଲିସ ଗିରଫ କରିଛି। ମହିଳା ଦୁହେଁ ମାଲକାନଗିରିରୁ ବାହାରି ରାୟପୁର ଅଭିମୁଖେ ଯାଉଥିଲେ ଏବଂ ଛତିଶଗଡ଼ ପୁଲିସ ବସ୍କୁ ଅଟକାଇ ଯାଞ୍ଚ କରିଥିଲା। ଜବତ ସୁଟକେସ୍ରେ ପ୍ରାୟ 32 କିଲୋ ଗଞ୍ଜେଇ ଥିବାବେଳେ ମହିଳା ଦୁହେଁ ନବରଙ୍ଗପୁରର କୋମଳ ଚୌଧୁରୀ ଓ ଫରିଦକୋଟର ରେଖାରାଣୀ ବୋଲି ଜଣାପଡ଼ିଛି। ସେମାନେ ମାଲକାନଗିରିରୁ ଗଞ୍ଜେଇ ଚାଲାଣ କରୁଥିବା ପୁଲିସ ସୂଚନା ଦେଇଛି। ଧମତାରୀ ଏସ୍ପି ସୁରଜ ସିଂ ପରିହାରଙ୍କ ନିର୍ଦ୍ଦେଶ କ୍ରମେ ନଗରୀ ଏସ୍ଡିପିଓ ଏବଂ ବୋରେଇ ଥାନା ଅଧିକାରୀ ଘଟଣାରେ ଯାଞ୍ଚ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଗିରଫ ହୋଇଥିବା ମହିଳାମାନେ କୋରିୟର ଭାବେ କାର୍ଯ୍ୟ କରୁଥିଲେ ବୋଲି ଜଣାପଡ଼ିଛି। 2027 ଜନଗଣନା ନିମନ୍ତେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସେଥିଲାଗି ପ୍ରଶିକ୍ଷଣ ଦିଆଯାଇଛି। ଜିଲ୍ଲାସ୍ତରୀୟ ମାଷ୍ଟର ଟ୍ରେନର ଟ୍ରେନିଂ ନେଇ ବ୍ଲକ ସ୍ତରରେ ମାଷ୍ଟର ଟ୍ରେନରଙ୍କୁ ତାଲିମ ଦେବେ। ବ୍ଲକ ସ୍ତରର ମାଷ୍ଟର ଟ୍ରେନରମାନେ ଜନଗଣନା ଓ ସୁପରଭାଇଜରଙ୍କୁ ତାଲିମ ଦେବେ। ଏଥିଲାଗି ମୋଟ 4500 ଜଣ ଜନଗଣନାକାରୀ ଏବଂ 750 ଜଣ ସୁପରଭାଇଜର ଚୟନ ହୋଇଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 15 ଯାଏ ଘରକୁ ଘର ଜନଗଣନା କରାଯିବ। ପୁରୀରେ 3 ଦିନ ଧରି ଅନୁଷ୍ଠିତ ହେବ ଭାରତୀୟ ମଜଦୁର ସଂଘର 29ତମ ତ୍ରୈବାର୍ଷିକ ଅଧିବେଶନ। ଆସନ୍ତା ଫେବୃଆରୀ 6ରୁ 8 ତାରିଖ ଯାଏ ଚାଲିବ ଏହି ଅଧିବେଶନ। ଏଥିରେ 2026ରୁ 29 ପର୍ଯ୍ୟନ୍ତ 3 ବର୍ଷ ପାଇଁ ସଂଘର କର୍ମକର୍ତ୍ତା ନିର୍ବାଚନ ହେବେ ଏବଂ ମହିଳାଙ୍କୁ କିଭଳି ଅଧିକ ସଂଖ୍ୟାରେ ସାମିଲ କରାଯାଇପାରିବ, ସେମାନଙ୍କୁ କର୍ମକ୍ଷେତ୍ରରେ କିଭଳି ନିଆଯାଇପାରିବ ସେ ନେଇ ମାନସ ମନ୍ଥନ ଏବଂ ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧିମାନଙ୍କୁ ନେଇ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ମଧ୍ୟ ଏଥିରେ ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ସମଗ୍ର ଦେଶର 28ଟି ରାଜ୍ୟ ଏବଂ 4ଟି କେନ୍ଦ୍ରଶାସିତ ପ୍ରଦେଶ ଓ 42ଟି ଶିଳ୍ପ ଫେଡେରେସନକୁ ମଧ୍ୟ ପ୍ରତିନିଧିତ୍ୱ କରୁଥିବା ପ୍ରାୟ 2400 ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିବେ। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।